Hello my dear students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀ ଗଣିତ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଶିକ୍ଷାର୍ଥୀମାନଙ୍କର ଅଭ୍ୟାସ ପୁସ୍ତିକାକୁ ନେଇ ଏବଂ ତୁମେ ଯେଉଁ ବିଦ୍ୟାଳୟ ସ୍ତରରେ ଅଭ୍ୟାସ ପୁସ୍ତିକା କରୁଛ। ତେଣୁ ଆଜି ଆମେ ପହଞ୍ଚି ଯାଇଛନ୍ତି ଯେ M616, ଅର୍ଥାତ୍ ଷଷ୍ଠ ଶ୍ରେଣୀ ଗଣିତ 16 ନମ୍ବର ଶିକ୍ଷଣ ଫଳାଫଳ। ୟା ପାଇଁ ଯେଉଁ ଶିକ୍ଷଣ କାର୍ଯ୍ୟ ଅଛି, ଆଜି ଆମେ ଏଠି ଆଲୋଚନା କରିବା ଯେ କୋଣ ଓ ବାହୁର ମାପ ଅନୁଯାୟୀ ତ୍ରିଭୁଜମାନଙ୍କୁ ବର୍ଗୀକରଣ କରିବ। ଉଦାହରଣ ସ୍ୱରୂପ ବାହୁର ମାପ ଅନୁଯାୟୀ ସମବାହୁ, ସମଦ୍ୱିବାହୁ, ବିଷମବାହୁ ତ୍ରିଭୁଜ ଇତ୍ୟାଦି। ତେଣୁ ସେଥିପାଇଁ ପ୍ରସଙ୍ଗ ନିଆହେଇଛି ଯେ ଜ୍ୟାମିତିରେ ମୌଳିକ ଧାରଣା, କୋଣ ଓ ବାହୁ ଅନୁସାରେ ବର୍ଗୀକରଣ ଏବଂ ଯେଉଁଟାକି ହେଲା ଷଷ୍ଠ ଶ୍ରେଣୀର ପାଠ। ଏବଂ ୟାକୁ ଆମେ ଯେହେତୁ ଲର୍ଣ୍ଣିଂ ରିକଭରି ପାଇଁ ଆମେ ସପ୍ତମ ଶ୍ରେଣୀରେ ୟାକୁ ଆମେ ଆଲୋଚନା କରୁଛେ। ତେଣୁ ଯିବା ଶିକ୍ଷଣ କାର୍ଯ୍ୟ 1। ନିମ୍ନଲିଖିତ ଚିତ୍ରକୁ ଦେଖି ସ୍କେଲ୍ ଓ ଡିଭାଇଡର ସାହାଯ୍ୟରେ ଉକ୍ତ ଚିତ୍ରର ବାହୁଗୁଡ଼ିକ ମାପି ସାରଣୀରେ ପୂରଣ କର। ତାହେଲେ ପିଲାମାନେ, ଏଇ ଯେଉଁ ଚିତ୍ରଟି ତୁମେ ଦେଖିପାରୁଛ, ୟାକୁ ସ୍କେଲ୍ ଏବଂ ଡିଭାଇଡର ତୁମେ ଦେଖିଛ। ତେଣୁ ଏ ଡିଭାଇଡର ସାହାଯ୍ୟରେ ତୁମେ ବାହୁକୁ ମାପିବ ଏବଂ ସେ ସାରଣୀକୁ ପୂରଣ କରିବ। ଏ ତଳେ ଯେଉଁ ସାରଣୀ ଅଛି ତୁମେ ଦେଖିପାରୁଛ, ୟାକୁ ଆମେ ପୂରଣ କରିବା। ତାହେଲେ ଦେଖ କେମିତି ଆମେ ତାକୁ ମାପିବା। ତାହେଲେ ଦେଖ ପିଲାମାନେ, ଇଏ ହେଉଛି ତୁମ ପାଇଁ ସ୍କେଲ୍ ଏବଂ ଇଏ ହେଉଛି ତୁମର ଡିଭାଇଡର। ତୁମର କମ୍ପାସ ବାକ୍ସରେ ଅଛି, ତୁମେ ଡିଭାଇଡରକୁ ଚିହ୍ନିଛ। ତେଣୁ ୟା ସାହାଯ୍ୟରେ ଆମେ କ'ଣ କରିବା? ବାହୁର ଦୈର୍ଘ୍ୟକୁ ମାପିବା। ଏଠି କେଉଁ କେଉଁ ବାହୁ ଅଛି ଦେଖିଲ ଯେ ଏ ବି ବାହୁ, ବି ସି ବାହୁ, ସି ଡି ବାହୁ, ଏ ଡି ବାହୁ ଆଉ ଡି ବି ବାହୁ। ତେଣୁ ପ୍ରତ୍ୟେକ ବାହୁକୁ ଆମେ ମାପିବା। ଦେଖ, ପ୍ରଥମେ ବି ସିକୁ ମାପିବା। ବି ବିନ୍ଦୁରେ ଗୋଟେ ମୁନକୁ ରଖିବ ଏବଂ ସି ବିନ୍ଦୁରେ ଆର ମୁନଟିକୁ ରଖିବ। ଦେଖିପାରୁଛ? ଏମିତି ରଖିଲା ପରେ ଯେତିକି ହେଲା, ୟାକୁ ଆଉ ହଲଚଲ ନ କରି ଆମେ କ'ଣ କରିବା ନା ସ୍କେଲ୍ ଉପରେ ତାକୁ ଆମେ ପକାଇବା। ଦେଖ, ବର୍ତ୍ତମାନ ସ୍କେଲ୍ ଉପରେ ମୁଁ ପକାଉଛି। କେତେ ହେଲା ଯେ 3.3 ସେଣ୍ଟିମିଟର। ତେଣୁ ଆମେ ଲେଖିଦେବା ଏଠି ୟାକୁ ଯେ 3.3 ସେଣ୍ଟିମିଟର ଆମେ ଲେଖିଦେବା, 3.3 ସେଣ୍ଟିମିଟର ସେମି। ତେଣୁ ପ୍ରତ୍ୟେକ ବାହୁକୁ ଏଭଳି ଭାବରେ ଆମେ ମାପିଦେବା। ଦେଖ, ମୁଁ ମାପି ଦେଉଛି ବର୍ତ୍ତମାନ ବି ଆଉ ଡି ସବୁ ବାହୁକୁ ମାପିବା, ଯେଉଁଟା ଆଗ ପଛ ତୁମେ ମାପିପାରିବ। ବି ଡି ଦେଖ, ଏଠି ବର୍ତ୍ତମାନ କେତେ ଅଛି ଯେ 3.7 ସେଣ୍ଟିମିଟର। ତେଣୁ ମୁଁ ଲେଖିବି ୟାକୁ ଯେ 3.7 ସେମି। ବର୍ତ୍ତମାନ ଏ ବି ବାହୁକୁ ମାପିବା। ପ୍ରତ୍ୟେକ ଶୀର୍ଷ ବିନ୍ଦୁରେ ଏ ମୁନକୁ ଆମେ ରଖିଦେବା ଏ ବି। ଦେଖିପାରୁଛ? ୟାକୁ ବର୍ତ୍ତମାନ ମୁଁ ଏଠି ସ୍କେଲ୍ ଉପରେ ପକାଇଦେବି। ଇଏ କେତେ ହେଲା? 3.3 ସେଣ୍ଟିମିଟର। ତେଣୁ ଇଏ ବି ହେଲା 3.3 ସେଣ୍ଟିମିଟର, 3 ସେମି। ଏଇଟା ଆମେ ଲେଖିଦେବା, ସୁବିଧା ହେବ ଆମକୁ। ବର୍ତ୍ତମାନ ଏଡ଼ିକୁ ମାପିବା। ଏ ଶୀର୍ଷ ବିନ୍ଦୁରେ ଗୋଟିଏ ମୁନ ଏବଂ ଡି ଶୀର୍ଷ ବିନ୍ଦୁରେ ଆର ମୁନଟିକୁ ଆମେ ରଖିଦେବା ଏବଂ ୟାକୁ ନେଇନା ସ୍କେଲ୍ରେ ପକାଇଦେବା। କେତେ ଦେଖୁଛ? 1.9। ତେଣୁ ଇଏ 1.9 ସେମି। ବର୍ତ୍ତମାନ ଆଉ ଗୋଟିଏ ବାହୁ ରହିଲା ବାକି, ଡି ଏବଂ ସି। ଦେଖ, ହେଇଗଲା। ଡିଭାଇଡର ଏଇଭଳି ଭାବରେ ତୁମେ ନେଇଯିବ ଏବଂ ସ୍କେଲ୍ ଉପରେ ତାକୁ ନେଇନା ପକାଇଦେବ। ଦେଖ କେତେ ହେଲା? 3.5। ତେଣୁ ଆମେ ଲେଖିଦେବା ଯେ 3.5 ସେମି। ସେମି କହିଲେ ସେଣ୍ଟିମିଟର। ବର୍ତ୍ତମାନ ଦେଖ ଯେ ସାରଣୀକୁ ଆମେ ପୂରଣ କରିବା। ଉକ୍ତ ଚିତ୍ର ବାହୁଗୁଡ଼ିକୁ ମାପି ସାରଣୀରେ ପୂରଣ କର। ବର୍ତ୍ତମାନ ଦତ୍ତ ବାହୁର ନାମ ଆମେ ନାଁ ଦେଇଦେବା ଏ ବି, ତାପରେ ବି ସି, ତାପରେ ସି ଡି, ତାପରେ ଏ ଡି ଏବଂ ଶେଷକୁ ଆମେ ଡି ବି ବା ବି ଡି ଆମେ ଲେଖିଲେ। ଦୈର୍ଘ୍ୟ ସ୍କେଲ୍ ସାହାଯ୍ୟରେ, ସେ କହୁଛି ଡିଭାଇଡର ସାହାଯ୍ୟରେ। ଆମେ କେଉଁଥିରେ ମାପିଲେ? ଏଇଟା ଡିଭାଇଡରରେ ମାପିଲେ। ତେଣୁ ଡିଭାଇଡରରେ ମାପିବାଟାକୁ ଏ ବି କେତେ ହେଲା? 3.3 ସେଣ୍ଟିମିଟର ଲେଖିଦିଅ। ବି ସି କେତେ ହେଇଛି? 3.3 ସେଣ୍ଟିମିଟର। ସି ଡି କେତେ ହେଇଛି? ଚିତ୍ରକୁ ଦେଖ, 3.5 ସେଣ୍ଟିମିଟର। ଏଡି କେତେ ଅଛି? 1.9 ସେଣ୍ଟିମିଟର। ଏବଂ ବି ଡି କେତେ ଅଛି? 3.7 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ପିଲାମାନେ ଦେଖ ଯେ ମନେକର ଏଇ ଏ ବି ବାହୁଟାକୁ ମୁଁ ସ୍କେଲ୍ରେ ମାପିବି। ତାହେଲେ ଦେଖ, ସ୍କେଲ୍ରେ ମାପିଲି, କେତେ ହେଲା? ଦେଖ, ଇଏ କେତେ ହେଉଛି ଯେ ସେଇ 3.3 ସେଣ୍ଟିମିଟର ହିଁ ହେଲା।
ତେଣୁ ଆମେ ଲେଖିବା ଯେ 3.3 ସେଣ୍ଟିମିଟର। ତା ଅର୍ଥ ଆମେ ବୁଝିଲେ ଯେ ସ୍କେଲ୍ ସାହାଯ୍ୟରେ ମାପିବା ଯାହା, ଡିଭାଇଡର ସାହାଯ୍ୟରେ ମାପିବା ମଧ୍ୟ ସେଇଆ। ତେଣୁ ଆଉ ମାପିବା ଦରକାର ନାହିଁ। ତେଣୁ ବିସି ଯାହା ଅଛି ତାକୁ ଲେଖିଦେବା ଯେ ଇଏ ବି ହେଲା 3.3 ସେଣ୍ଟିମିଟର, ଇଏ ହେଲା 3.5 ସେଣ୍ଟିମିଟର ଏବଂ ଇଏ ହେଲା 1.9 ସେଣ୍ଟିମିଟର ଏବଂ ଇଏ ହେଲା 3.7 ସେଣ୍ଟିମିଟର। ତାହେଲେ ପିଲାମାନେ, ଏଇ ଯେଉଁ ଚିତ୍ର ଦିଆଯାଇଥିଲା ତାକୁ ସ୍କେଲ୍ ସାହାଯ୍ୟରେ ଏବଂ ଡିଭାଇଡର ସାହାଯ୍ୟରେ, ଉଭୟ ସାହାଯ୍ୟରେ ଆମେ ମାପି ଏଟା ଲେଖିଲେ। ତା ଅର୍ଥ ଆମେ ବୁଝିଲେ କ'ଣ ଯେ ସ୍କେଲ୍ ସାହାଯ୍ୟରେ ମାପିଲେ ଯାହା ହେବ, ଡିଭାଇଡର ସାହାଯ୍ୟରେ ମାପିଲେ ମଧ୍ୟ ଗୋଟେ ବାହୁର ଦୈର୍ଘ୍ୟ ସମାନ ହେବ। ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2, ଚିତ୍ରକୁ ଦେଖି ସାରଣୀଟିକୁ ପୂରଣ କର। ତାହେଲେ ପିଲାମାନେ ଦେଖ, ଏଇ ଯେଉଁ ଚିତ୍ରଟି ବର୍ତ୍ତମାନ ଦିଆଯାଇଛି, ଏଇ ଚିତ୍ରରେ କ'ଣ ଅଛି ଦେଖ ଯେ ବିଭିନ୍ନ ବିନ୍ଦୁ ସବୁ ଅଛି, ୱାଇ, ଏକ୍ସ, ଏସ୍, କେ, ପି, ଏମିତି ସବୁ ବିନ୍ଦୁ ଅଛି। ତାହେଲେ ସେ କହୁଛି ବାହୁମାନଙ୍କର ନାମ ଲେଖ। ତାହେଲେ ବାହୁମାନଙ୍କର ନାମ ଆମେ ଲେଖିବା। କେଉଁ କେଉଁ ବାହୁ? ଗୋଟେ ହେଲା ଏ ବି ବାହୁ। ତାପରେ ଆଉ କେଉଁ ବାହୁ ଅଛି ଦେଖିଲ ଯେ ବି ସି ବାହୁ, ବି ସି, ଆଉ ଗୋଟେ ଏ ସି ବାହୁ। ଦୁଇଟା ଶୀର୍ଷ ବିନ୍ଦୁକୁ ନେଇ ଆମର ଗୋଟିଏ ବାହୁ ସୃଷ୍ଟି ହେଇଛି। ତେଣୁ ବାହୁ ତିନୋଟି ବାହୁ ଏଠି ଆମର ଅଛି। ଶୀର୍ଷବିନ୍ଦୁମାନଙ୍କର ନାମ। ତାହେଲେ ଶୀର୍ଷବିନ୍ଦୁ କିଏ? ଯେ ଏ ଗୋଟେ ଶୀର୍ଷବିନ୍ଦୁ, ବି ଗୋଟେ ଶୀର୍ଷବିନ୍ଦୁ, ସି ଗୋଟେ ଶୀର୍ଷବିନ୍ଦୁ। କୋଣ ଗୁଡ଼ିକର ନାମ। ତାହେଲେ କେଉଁ କେଉଁ କୋଣ ଅଛି? ଯେ ଗୋଟେ ଏ କୋଣ, ବି ଏ ସି କୋଣକୁ ଆମେ ଲେଖିବା ଯେ ବି ଏ ସି କୋଣ। ବି ଜାଗାରେ ଯେଉଁ ଶୀର୍ଷବିନ୍ଦୁରେ ଯେଉଁ କୋଣ ସୃଷ୍ଟି ହେଇଛି ତାକୁ ଆମେ ଏ ବି ସି କୋଣ ଏବଂ ସି ଶୀର୍ଷବିନ୍ଦୁରେ ଯେଉଁ କୋଣ ସୃଷ୍ଟି ହେଇଛି ତାକୁ ଆମେ ଏ ସି ବି କୋଣ ବୋଲି ଆମେ ଲେଖିବା। ଅନ୍ତସ୍ଥ ବିନ୍ଦୁର ନାମ। ଅନ୍ତସ୍ଥ ବିନ୍ଦୁ କହିଲେ ଯେ ଅନ୍ତର୍ଦେଶରେ ଥିବା ବିନ୍ଦୁକୁ ଅନ୍ତସ୍ଥ ବିନ୍ଦୁ କୁହାଯାଏ। ତାହେଲେ କେଉଁ କେଉଁ ବିନ୍ଦୁ ଏଠି ଆମର ଅଛି? ଗୋଟେ ଅଛି ଆମର ଏକ୍ସ ଏବଂ ଆଉ ଗୋଟେ ଅଛି ଏସ୍। ବହିସ୍ଥ ବିନ୍ଦୁର ନାମ। ବହିସ୍ଥ ବିନ୍ଦୁ କହିଲେ ଯେ ବହିର୍ଦେଶରେ ଯେଉଁ ବିନ୍ଦୁ ଅଛି, ଅର୍ଥାତ୍ ବାହାରେ ଯେଉଁ ବିନ୍ଦୁ ଅଛି। କେଉଁ କେଉଁ ବିନ୍ଦୁ ଅଛି ଦେଖିଲ ଯେ ୱାଇ ବିନ୍ଦୁ ଅଛି, ପି ବିନ୍ଦୁ ଅଛି, କେ ବିନ୍ଦୁ ଅଛି। ହେଇଗଲା ପ୍ରଥମ ଚିତ୍ର ପାଇଁ ଇଏ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଯିବା ଦ୍ୱିତୀୟ ଚିତ୍ର। ଦେଖ ପିଲାମାନେ, ଇଏ ହେଉଛି ଗୋଟେ ଆୟତ ଚିତ୍ର ଅଛି। ଏଠାରେ ମଧ୍ୟ ବାହୁ ଗୁଡ଼ିକର ନାମ ସେ କହିଛି। ତେଣୁ ଆର ଚାରୋଟି ବାହୁ ଅଛି। ଦେଖ କିଏ କିଏ? ଗୋଟେ ହେଲା ଏମ୍ ଏନ୍ ବାହୁ, ଦୁଇଟା ଶୀର୍ଷକୁ ନେଇ, ତାପରେ ହେଲା ଏନ୍ ଓ ବାହୁ, ତାପରେ ଓ ପି ବାହୁ ଏବଂ ଆଉ ଗୋଟେ ହେଉଛି ଏମ୍ ପି ବାହୁ। ଚାରିଟା ବାହୁ ରହିଲା। ଶୀର୍ଷବିନ୍ଦୁ ଗୁଡ଼ିକର ନାମ ଏମ୍ ଏନ୍ ଓ ପି। ତେଣୁ ଏମ୍ ଏନ୍ ଓ ପି ଚାରୋଟି ଶୀର୍ଷ ଏଠି ଅଛି। କୋଣ ଗୁଡ଼ିକର ନାମ। ପ୍ରତ୍ୟେକ ଶୀର୍ଷବିନ୍ଦୁରେ ଗୋଟେ ଲେଖା କୋଣ ସୃଷ୍ଟି ହେଇଛି। ଏମ୍ କୋଣକୁ ଆମେ ଲେଖିବା ଏନ୍ ଏମ୍ ପି କୋଣ, ଏନ୍ ଏମ୍ ପି କୋଣ। ଏନ୍ରେ ଯେଉଁଟା ହେଇଛି ତାକୁ ଆମେ ଲେଖିବା ଏମ୍ ଏନ୍ ଓ କୋଣ। ଓରେ ଯେଉଁଟା ହେଇଛି ତାକୁ ଆମେ ଲେଖିପାରିବା ଏନ୍ ଓ ପି କୋଣ ଏବଂ ପିରେ ଯେଉଁଟା ସୃଷ୍ଟି ହେଇଛି ତାକୁ ଆମେ ଲେଖିପାରିବା ଓ ପି ଏମ୍ କୋଣ। ବର୍ତ୍ତମାନ ଏଇ ଚିତ୍ରରେ ଅନ୍ତସ୍ଥ ବିନ୍ଦୁ କିଏ ଅଛି? ଯେ ଅନ୍ତର୍ଦେଶରେ ଯେଉଁ ବିନ୍ଦୁ ଅଛି, ଗୋଟେ ହେଲା ଏଲ୍ ଏବଂ ଆଉ ଗୋଟେ ହେଲା ଜି। ଏବଂ ବହିସ୍ଥ ବିନ୍ଦୁ କିଏ କିଏ ଅଛି ଦେଖ ଯେ କ୍ୟୁ ଇ ଏଚ୍। ତେଣୁ ଆମେ ଲେଖିବା କ୍ୟୁ, ଇ ଆଉ ଏଚ୍, ଏ ତିନିଟି ହେଲା ବହିସ୍ଥ ବିନ୍ଦୁ। ବର୍ତ୍ତମାନ ଦେଖ ତୃତୀୟ ଚିତ୍ର। ଇଏ ହେଉଛି ଗୋଟିଏ ଷଡ଼ଭୁଜ। ତେଣୁ ୟାର ଛଅଟି ବାହୁ ଆମର ଅଛି। ବାହୁମାନଙ୍କ ନାମ ଛଅଟା ଆମର ଅଛି। କ'ଣ କ'ଣ ବାହୁ ଅଛି ଦେଖିଲ ଯେ ଏଠୁ ଆମେ ଆରମ୍ଭ କରିବା Z U, Z U, U V, U V, V W, ତାପରେ W X, X Y, Y Z, ଆଉ ଗୋଟେ ଅଛି ୱାଇ ଜେଡ଼୍। ହେଇଗଲା ଶୀର୍ଷବିନ୍ଦୁମାନଙ୍କର ନାମ। ଏଠି ମଧ୍ୟ ଯେଉଁ ବିନ୍ଦୁକୁ ନେଇ, ଶୀର୍ଷକୁ ନେଇ ଆମେ ବାହୁ ଦେଖିଲେ, ସେଇ ଶୀର୍ଷବିନ୍ଦୁ ଆମେ ନାଁ ଲେଖିବା Z U V W X Y। ବର୍ତ୍ତମାନ କୋଣ ଗୁଡ଼ିକ ନାମ। ପ୍ରତ୍ୟେକ ଶୀର୍ଷରେ ଆମର କୋଣ ଅଛି। ପ୍ରଥମେ ଆମେ ଜେଡ଼୍ କୋଣଠୁ ଆରମ୍ଭ କରିବା। Y Z U, Y Z U କୋଣ, ଜେଡ଼୍ ୟୁ ଭି କୋଣ, ଜେଡ଼୍ ୟୁ ଭି କୋଣ, ତାପରେ ୟୁ ଭି ଡବ୍ଲୁ କୋଣ, ୟୁ ଭି ଡବ୍ଲୁ କୋଣ, ଭି ଡବ୍ଲୁ ଏକ୍ସ କୋଣ, ଭି ଡବ୍ଲୁ ଏକ୍ସ ଏ ଗୋଟେ କୋଣ, ଆଉ ଡବ୍ଲୁ ଏକ୍ସ ୱାଇ କୋଣ, ଡବ୍ଲୁ ଏକ୍ସ ୱାଇ କୋଣ, ଆଉ ବାକି ରହିଲା ଏକ୍ସ ୱାଇ ଜେଡ଼୍ କୋଣ, ଏକ୍ସ ୱାଇ ଜେଡ୍। ଯେତୋଟି ଶୀର୍ଷ ସେତୋଟି କୋଣ ମଧ୍ୟ ସୃଷ୍ଟି ହେଇଛି। ଅନ୍ତସ୍ଥ ବିନ୍ଦୁ ଗୁଡ଼ିକର ନାମ। ଅନ୍ତସ୍ଥ ବିନ୍ଦୁ ଯାହା ଅନ୍ତର୍ଦେଶରେ ଅଛି କିଏ? ଗୋଟେ I D R. ବହିସ୍ଥ ବିନ୍ଦୁ କିଏ? ଯେ ବାହାରେ ଯେଉଁ ବିନ୍ଦୁ ଗୁଡ଼ିକ ଅଛି କିଏ? ନାଇଁ, ଜେ ବିନ୍ଦୁ, ଏଫ୍ ବିନ୍ଦୁ ଏବଂ ଆଉ ଗୋଟେ ହେଉଛି ଟି ବିନ୍ଦୁ, ଜେଡ୍ ଏଫ୍ ଟି। ହେଇଗଲା। ତାହେଲେ ଶିକ୍ଷଣ କାର୍ଯ୍ୟ 2 ତୁମର ଏଠି କମ୍ପ୍ଲିଟ୍ ହେଇଗଲା। ତାହେଲେ ପିଲାମାନେ, ଆଜି ଯେଉଁ ଶିକ୍ଷଣ କାର୍ଯ୍ୟ 2ଟି ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ତୁମେ ଆକୁ ବୁଝିପାରିଥିବ ଏବଂ ୟାକୁ ଭଲ ଭାବରେ ତୁମେ ଲକ୍ଷ୍ୟ କରିବ ଏବଂ ତାକୁ ତୁମେ ଖାତାରେ ପୂରଣ କରିବ। ତାହେଲେ ଠିକ୍ ଅଛି। ତେଣୁ ୟାକୁ ପାର୍ଟ 2ରେ ଅନ୍ୟ ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଅଛି ତାକୁ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ ତୁମେ ଦେଖି ଦେଖି ଚାଲିବ ତ। ଏବଂ LRP ସରିଲା ପରେ ମଧ୍ୟ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ମଧ୍ୟ ଏଇ ଚ୍ୟାନେଲରେ ଅପଲୋଡ଼ କରାଯିବ। ତେଣୁ ସେଥିପାଇଁ ଏ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ ଏବଂ ତୁମ ଜ୍ଞାନକୁ ମଧ୍ୟ ବଢ଼େଇ ଚାଲ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।